ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ଆମ ଛୋଟ ଝିଅ ଖେଳୁଛି, ମୋ ଭଉଣୀ। ଏଠି ଆମେ ସମସ୍ତେ ବସିକି ତା ସହିତ ଗପୁଛୁ। ତ ଭଲ ପଡୁଛି
ମାନେ ଛପରେ ଗୋଟା ଶୋଇଦବନି ଛୁଆକୁ ମା।
ନା, ସେଇ ସକାଶେ ମା ତୋର ଭଲ ପଡୁଛି ଆଉ। ନା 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 ନା, ଏଇଟା ଯଦି ଉଠି ଯାଆନ୍ତା ତୁ ସୁନ୍ଦରୀ ହେଇଯାଆନ୍ତୁ। କାଇଁ ତୁ ଖାଇଛୁ? ଏଇ, ତୁ ଖାଇଛୁ? ତ ମୁଁ ଲାଇଟ୍ ପଡୁଛି। ତୁ ଖାଇଛୁ? ଆଁ, ତୁ କ'ଣ ଖାଇଛୁ? ତୁ କ'ଣ ଖାଇଛୁ? ଆରେ ଗୁନଗୁନ, ତୁ କ'ଣ ଖାଇଛୁ?
ଚଢ଼େଇଟା ମରିଗଲା।
କଣ ପଡିଗଲା?
ତୁ କ'ଣ ଖାଇଛୁ? ତାପରେ ଏଠି ଦେଖନ୍ତୁ, କାକା ହେରିକା ସମସ୍ତେ ବୋଲବମରୁ ଆସିଲେଣି, ତ ତେଣୁକରି ତାଙ୍କୁ ପୂଜା କରିକି ଘରକୁ ନେଉଛନ୍ତି। ଆଉ ଆମେ ସବୁ ବସିଛୁ। ଦେଖନ୍ତୁ ଡୋରା କେମିତି ପୂଜା କରୁଛି। ଆଲା, ତୋ ମୁଣ୍ଡକୁ ତ ହାତ ପାଉନି। ଚନ୍ଦନ ସିନ୍ଦୁର ନଈ ଆଉ ନା କାକା। ଇଲୋ ବୋପାଳ, ତୋ କଥା କରୁ ମାନା ସ୍ତ୍ରୀ। ଇଲୋ ବା, ଆରେ ନମସ୍କାର କି ହବ? ଆଣ୍ଠେଇକି, ଆଣ୍ଠେଇକି ହାତ ଦେଖ। ସେ ବେଶୀ ଭାବ ବଳରେ ଥିଲେ ତ ସେଇ ସକାଶେ ସେ ବେଶୀ ମାଗି ଦେଇଛନ୍ତି ବର। ଆଜି ଡୋରା ଦଉଛି, ଭଉଣୀ ମାନଙ୍କ ବଇଛନ୍ତି ଦେଖ। ଆଉ ଢାଳୁନୁ। ଆବେ, ଏମିତି ଜଣେ ଜଣେ ଆସୁନା, ସେଠି କଣ ଠିଆ ହେଇଛି ଏଠି?
ବରଫ ପାଣି ନା କଣ?
ହେଡା ଜଣଙ୍କୁ ଧୋଇ ଦେଇ ପୂଜା କରିସାରିଲେ ଆଉ ଜଣଙ୍କୁ କରିବୁ।
ବରଫ ନାଗୁଛି ପାଣି।
ଡୋରା ଧୋଇ ଦଉଛି ତ ଡୋରା ହାତ ପାଣି ଥଣ୍ଡା ଲାଗୁଛି। ହଁ, ଆଣ୍ଠେଇକି ନମସ୍କାର ହବୁ। ଦୀପ ବୁଲା, ଦୀପ ବୁଲା। ଥାଉ, ଆଣ୍ଠା ଶୋଇପଡ଼। ହଁ, ତାପରେ ଗାଲୁଆ ନନା।
ସେ ସେଇଠୁ ପାଣି ଉଠେଇ ସେଇଠି ଢାଳିଦେଲା, ଚାଲିପାରିବ କଣ?
ଆଉ
ମୁଁ ତ ମନ୍ଦିରରେ ତୁ ଯୋଉ ଲାଇନରେ ଗଲୁ।
ଆଉ ଜୟ ମତେ ମୁଁ ଲାଇନରେ ଯାଇଛି? ତୁ ଭାବି ପାରୁଛୁ ମୁଁ ଲାଇନରେ ଏତେ ସମୟ ଠିଆ ହେବି?
ଆଉ ତୁ ଏପଟ ଲାଇନ କାଇଁ ଯାଇଥିଲୁ?
କାହାକୁ?
ଯୋଉପଟେ ଲୋକ ଲାଇନ କରୁଛନ୍ତି।
ସେଇପଟକୁ ଆଇଥିଲି, ଦେଖିଲି ଯେମିତି ଏତେ ଭିଡ଼, ସେ ନନାକୁ
ମୁଁ ସେଇଠି ଶୋଇଥିଲି, ବସିକି ଶୋଇକି ଅନେଇଥିଲି, ଇଏ ଥିଲା ଏକା। ମୁଁ କହିଲି ଆଉ କେହି ଆସିନାହାନ୍ତି।
ଆଣ୍ଠା ଆଣ୍ଠା, ଗାଲ ହାତ ମୁଣ୍ଡ ପାଇଗଲା। ହୁଁ, ନା ଭାଇ, ମୁଁ କଣ କହିଲୁ ଗଲି ସେ
ସେଇକରେ ଗଳିକି କଣ ସେଇକରେ ମୁଁ ବୁଲିକି ବାହାରୁ ନାହାନ୍ତି, ସେଇପଟେ ପଶିଗଲି।
ମୁଁ କଣ କଲି, ସେଇଠି କହିଲି ମୁଁ ଆଉ ପବିତ୍ର କିରି ସେ କହିଲି।
ମନ୍ଦିର ପଛ।
ନାଇଁ ନାଇଁ, ଯୋଉଠି
ସେ ସାପ ଯୋଉ ହେଇଛନ୍ତି ସେଇଟା।
ମୂର୍ତ୍ତି ତିଆରି ନାହିଁ ନା।
ଆମେ ରଙ୍ଗ ଲଗେଇ ମୁଁ ଡାଲି ସେଇଥିରେ ଯାଇକି ଭିଡରେ ଆଉ ପଶିଲିନି। ସେ ଲାଇନ ଲାଗି ସିଧା ଆଉଛନ୍ତି, ତାର ଏକରେ ବାହାରିବା ଯୋଉ ବାଟ ନୁହଁ, ସେଇପଟେ ପଶିଗଲି, ସେଇଠି ସାଙ୍ଗେ ସାଙ୍ଗେ ଢାଳିଦେଲି।
ନାଇଁ, ମୁଁ କଣ କଲି, ଯୋଉ ଡ୍ରେନ୍ ଟାଇପ୍ର କରିନାହାନ୍ତି ଢାଳିବା ପାଇଁ, ସେଇ ଯାକେ ଗଲି, କହିଲି, ମୁଁ କହିଲି ମୋ ଗୋଡ଼ ପରିସ୍ଥିତି ଭଲ ନାହିଁ, ମୁଁ ଠିଆ ହେଇପାରିନି, ମୋତେ ଟିକେ ଛାଡ଼। ଛାଡ଼ିଲା, ପବିତ୍ର ମୋ ଢାଳି ଦେଇ ଆଇଲି।
କାଳିଆ ତୁ ଗୁପଚୁପ ଖାଉଥିଲୁ, ବାହାରିଛି। କାଳିଆ ଗୁପଚୁପ ଖାଉଛି ସତୀଶ।
କାଲି ଖାଇ ଦେଇଛି ଗୁପଚୁପ।
ଆଜି ଖାଇକି ଆଇଲି।
ସକାଳେ ଗୁପଚୁପ ଖାଇଛି, ସେ ଛାଡିଛି।
ହୁଁ।
ମୁଁ ତାକୁ ଜଗେଇ ଦେଇ ଗଲି, ମୁଁ କହିଲି ମୁଁ ପାଣି ଢାଳିକି ଆସେ, ତୁ ଏଠି ଥା।
ଶୀଘ୍ର କାମ ସାର, ଯିବା।
ମୁଁ ଆଇଲା ବେଳକୁ ସିଏ ତାର ସିଧା
ସବୁ ଠାକୁର
ମୁଁ କହିଲି କାଳେ ପଳେଇ ଯାଇଥିବ ତାଙ୍କ ସାଙ୍ଗରେ ଅଟୋ ଫଟୋରେ। ମୁଁ
ଚାଉଳଟା ଯାଉନୁ ଟିକେ ଏଇନା।
ମୋ ପେସେନ୍ସ ନାହିଁ, ମୁଁ
ଲୋକ ଯେମିତି ଲାଇନ ଲାଗିଥାଏ। ରୁଦ୍ରାକ୍ଷ ନେଇଯା।
ଆଉ ହଳଦୀ ପାଣି କଣ ସବୁ ଢାଳି ଦେବା ଏକା ଗୋଟେ।
ହଁ, ସବୁ ଢାଳି ଦେ, ଆଉ କ'ଣ କରିବୁ? ଆଉ ତ କେହି ନାହାନ୍ତି ଆଉ କଣ।
ଓଡ଼ିଆ ବୁଝିପାରିଲୁନି।
ହାତ ପାଇଯାଉଛି ଏ ଡୋରାର, ଖାଲି ବାନା କାକା ହାତକୁ ପାଇଲାନି।
ନଇଛନ୍ତି ମାନେ ଏ ଭାଇଆ।
ହଁ, ଫୁଲ ସବୁ ପକେଇଦେ, ସବୁ ପକେଇଦେ। ହଁ, ହୁଳୁ ହୁଳୁ ପକଉନୁ। ଆକ୍ଚୁଆଲି ଡୋରାଟା ଝିଅ ହବାର ଥିଲା ନା। ରୁହ, ହଁ।
ଡେଙ୍ଗା ହେଇଯାଉଛି।
କାଲି କଣ ଖାଇଲୁ, କଣ ବୁଲିଲୁ, କେତେ ଚାଲିଲୁ, କଣ ଡାକିଲୁ କହ।
ମୁଁ ଚାଲିକି ଯାଇପାରିଲି।
କଣ କହିଛୁ କହୁନୁ, ତୁ କଣ କହିଛୁ?
ମୁଁ ଯେତେବେଳେ ଏକା ଏକା ଯାଉଥିଲି ଓମ୍ ନମଃ ଶିବାୟ କହୁଥିଲା, ଆଉ ଯେତେବେଳେ ଲୋକ ସାଙ୍ଗରେ ସାଇଡରେ ଯାଇକି ଯିଏ ଡାକୁଥିଲା, ମୁଁ ତାଙ୍କ ସାଙ୍ଗେ ଡାକି ଦଉଥିଲି।
ଭାତ ଡାଲି।
ତାର ଧରିକି।
ଗୁନଗୁନ, ଗୁନଗୁନ କାଇଁ ବେ? ଓଇ, ତୁ ଖାଇଛୁ? ଆରେ ତୁ ଖାଇଛୁ?
ଗୁପଚୁପ ଖାଇଦେଇ ତରତରିଆ ଦୌଡ଼ିଛୁ ଅଙ୍କଲ, ଆମକୁ ଛାଡି ଛୁଡି ପଳେଇଲେ।
ଗୁନଗୁନ।
ଦୌଡ଼ିଛୁ ଗାଡି କତି।
ଏ ଗୁନଗୁନ କାଇଁ? କଣ ତା ନା? ଚମ୍ପି ନା?
ଆଉ ସାନ ବଡ ହଉଛନ୍ତି ସାଥୀ।
ଆଲା ଝୁଆ ନାତୁଣୀ ହେଲାଣି ଆଉ ଡାକୁଛୁ।
ଦାଦା ଯିଏ ବାଇଆ କାକା ଡିଟୋ ସିଏ।
ଚମ୍ପି।
ମଲେଇ।
କି ନା?
ଶାନ୍ତି ପାଗଳି।
ଆଉ ଗୋଟେ କାଳି।
କାଳି।
ଶାନ୍ତି ଗଲା ଦିନ ନାଚୁଥିଲା।
ଚପଲ ପିନ୍ଧି ନାଚୁଥିଲା ସାନ।
ଆଉ ସାନ ବାବୁ କଣ ଡାକୁଛି?
ସାନ ତାକୁ ଡାକୁଛି ଇଏ ଗୋରି ଅଳି।
ଅଳି।
ଅଲି ଅଳି।
ଅଲି ଅଳି। ଆଉ ତୋ ବାପା ଡାକୁଛି ଅବଲି। କି ନା ଲୋ ତୋର? ଚମ୍ପି ନାଁଟା ମନେ ହଉଛି।
ଚଢେଇ ପାଟି ଆଁ କଲା।
ଏଇ ନା।
30 ଟଙ୍କା ଲେଖା ଟିକେଟ।
ଏଇ ଚମ୍ପି, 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 ଏ ସତରେ ତ ନା ଚମ୍ପି ଆଉ।
ଖଟା ପାଣି ନାହିଁ। ଖାଲି ଦହି ପାଣି।
ଶାନ୍ତି।
ଦହି ପାଣି ଭଲ ଲାଗୁଛି, ମୁଁ ପିଉଛି 6 ଗିଲାସ ଖଣ୍ଡେ ପିଉଛି।
ହୁଁ।